କାଇଁ ପଇସା ପତ୍ର କିଛି ଦେଲ ନାହିଁ? କାଲି ଭୋଜି କରିବା ବୋଲି କହିଲେ, ଭୋଜି କଲେ, ଆଉ ପଇସା ପତ୍ର କିଛି ଦେଲ ନାହିଁ।
କି ପଇସା?
କଣ କି ପଇସା? ମୁଁ ଆଗରୁ ବି ତ ତମେ ଏମିତି ଭୋଜି କରିବା ବୋଲି କହିଲ, ଚିକେନ ମଟନ ଆଣିକି ଖାଇଲେ, ଅଣ୍ଡା ଫଣ୍ଡା ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିକି ଗୋଟେ କଷା କଷି କରି ଖାଇଲେ। ପଇସା ପତ୍ର ମୁଁ ଘରୁ ଆଣି ଆଣି ଦଉଛି, ତମେ କାଇଁ କିଛି ଦଉନ, ଚାନ୍ଦା ଫାନ୍ଦା କିଛି ନାହିଁ। ସେମାନେ ହେଲେ କହୁଥିଲେ ତାଙ୍କ ଠାରୁ କ'ଣ ଭୋଜି କରି ଖାଇଥିଲ ଛକରେ, ତାଙ୍କେ ବି କହୁଛନ୍ତି ପଇସା ପତ୍ର ଦଉନା, ଖାଲି ଖାଉଛ।
ଚାରି ପାଞ୍ଚଟା ଷ୍ଟେପ୍ ଅଛି ମୋର। ତାଙ୍କଠୁ ଦି ଚାରିଟା ଭୋଜି ଖାଇଦେଲି। ତାଙ୍କେ ଏମିତି ପଇସା ମାଗିବେ, ମୁଁ ତାଙ୍କୁ ଆଉ ଦେବିନି। ସେଠୁ ଆଉ ଦି ଚାରି ଜଣ ଘଣି କରିବି ପ୍ଲାନ୍ ତ ଗୋଟେ, ମୁଁ ପ୍ଲାନ୍ କରିବି ତାଙ୍କୁ।
ବୋଲେ ତମ
ସିଏ ଆଣିବେ ସବୁ, ମୁଁ ଖାଲି ଯାଇକି ରୋଷେଇବାସ କରିଦେବି, ଖାଇବି। ଏମିତି ତିନି ଚାରି ଥର ହେଲା ପରେ ସେ ଦି ତିନିଟା ପିଲା ଯୋଉ ଗଣେଇ ସେ ତିନିଟା ପିଲା କଟିଲେ, ଆଉ ସମସ୍ତେ ସରିଲେ, ତୁ ଥିଲୁ ଲାଷ୍ଟକୁ। ଆଉ ମୁଁ କ'ଣ କରିବି ଲାଷ୍ଟକୁ? ମୁଁ କହିଲି ଆକୁ ଧଇଲେ ଏଇ ମାସଟା କେମିତି ଭୋଜି କରି ଖାଇଦେବି।
ତମେ ପଇସା ଦେବ ନାହିଁ?
ମୁଁ ଯାହାଠୁ ଭୋଜି ଖାଇଯାଏ ଏମିତି ପରା ଦିଏ ନାହିଁ। ସକାଳୁ ଦେବି କହିବି ଦେବି, କିନ୍ତୁ ମୁଁ ଅଧିକା ଖାଇଦେବି। ତେଣୁ କାଲି ତୁ ଯୋଉ ଭୋଜି କରିଥିଲେ, ଯୋଉ ଭୋଜି କଲେ, ତୁ ସେପଟେ ବାସନ ମାଜିଲା ବେଳକୁ ଚିକେନ ଯୋଉ ବଳ ଖାଇଲା, ମୁଁ ମୋର ଆଣିଲି ନା ହାରି କୁକୁର ଖାଇଲା କହିଲି। ମୋର ସିଷ୍ଟମ।
ତାମାନେ ସେଇଟା ତମେ ଖାଇ ଦେଇଥିଲ ଏଇଟା?
ଆଉ ମୁଁ ନେଇ ପଳେଇ ଆସିଥିଲି ନା ଆଉ।
ହଉ, ହେଲା ଯେ ଯାହା ହେବା କଥା ହେଇଗଲା, ଛାଡ଼, ସାଙ୍ଗସାଥିରେ ଖାଇଦେଲେ ଖାଇଦେଲେ ଯେ ମୁଁ ପୁରା ଘରୁ ପଇସା ଧରିକି ଆସିଛି ଯେ ଘରେ ମୋତେ ଏବେ ମାଗାମାଗି କରୁଛନ୍ତି, ମୁଁ ଏବେ କେମିତି କ'ଣ ପଇସା ଦେବି? ତମେ ପଇସା ଦେଲେ ତ ପୁଣି ଦେବି।
ବୁଦ୍ଧି ଯାହାର ନଥିବ ସିଏ କିଛି ହେଲେ ଜୀବନରେ କରିପାରିବନି।
ବୋଲେ?
ଆରେ ଘର ବାକି ଖାତା ଲେଖିଦେଲେ କ'ଣ ଅସୁବିଧା ହେଉଛି? ବାକି ଖାତା ଲେଖିଦେବୁ।
ଘରେ ବି ଗୋଟେ ବାକି ଖାତା ରହୁଛି? ମୁଁ ଶୁଣିଥିଲି ଦୋକାନ ବଜାରରେ ବାକି ଖାତା ରହୁଛି, ଘରେ ବି ବାକି ଖାତା ଅଛି?
ମୁଁ ନିଜେ ମର୍ମାହତ।